ପଶ୍ଚିମବଙ୍ଗରେ ହେବି ଏବଂ ହାଇଭୋଲଟେଜ୍ ପ୍ରଚାର ଚାଲିଛି। ଏହାରି ଭିତରେ ନନ୍ଦିଗ୍ରାମ ଓ ଭବାନୀପୁର ନିର୍ବାଚନ ମଣ୍ଡଳୀ ସବୁଠୁ ଚର୍ଚ୍ଚାରେ। 2021 ନିର୍ବାଚନରେ ନନ୍ଦିଗ୍ରାମରେ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ହରାଇବା ପରେ ଚଳିତ ନିର୍ବାଚନରେ ନନ୍ଦିଗ୍ରାମରେ ମମତା ବାନାର୍ଜୀ ପଛଘୁଞ୍ଚା ଦେଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୁଧିଷ୍ଠିର ପଟେଲ, କୋଲକାତା ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ବେଶ ସରଗରମ ରହିଛି। ଗୋଟିଏ ପଟେ ଟିଏମସି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲାଣି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲାଣି। ଆମେ ଦେଖୁଛନ୍ତି, ଘନ ଘନ ଗସ୍ତ କରୁଛନ୍ତି ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଦୁର୍ନୀତିର କଥା ଉଠୁଛି, ଆଉ ଗୋଟେ ପଟେ ସୋନାର ବାଂଲା କଥା ଉଠୁଛି। ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଆସୁଛି, ଚଳିତ ନିର୍ବାଚନରେ କିଏ ବାଜିମାତ କରିବ, କାହାର ପଲ୍ଲା ଭାରି ରହିବ, ଟିଏମସି ନା ବିଜେପି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ ଦିନ କେଇଟା ପରେ ପଶ୍ଚିମବଙ୍ଗର ଲୋକେ ଏଠିକାର ନେତା ବାଛିବେ। ଅର୍ଥାତ୍ ଆଉ ଆସନ୍ତା 23 ତାରିଖ ଦିନ ଭୋଟ ଦେବେ ପଶ୍ଚିମବଙ୍ଗର ଭୋଟର। ଆଉ ୟାକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଖାସ କରି ଯେଉଁ ପ୍ରମୁଖ ଦଳମାନେ ରହିଛନ୍ତି, ଆପଣ ବିଜେପି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ତା ସହିତ ଲେଫ୍ଟ କଥା କୁହନ୍ତୁ, ସେହିପରି ବିଭିନ୍ନ ଦଳର ରାଜନୈତିକ ନେତାମାନେ ବର୍ତ୍ତମାନ ପ୍ରଚାର ମଇଦାନରେ ଓହ୍ଲାଇ ସାରିଲେଣି। ରାଜନୀତି ଜୋରଦାର ସରଗରମ ହୋଇସାରିଲେଣି। କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ତା ସହିତ ଯେଉଁ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଘରକୁ ଘର ବୁଲିକି ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କୁ ତାଙ୍କର ଯେଉଁ କାମ କରିବେ, କ'ଣ କାମ କରିବେ, ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ତ ଏମିତି ବର୍ତ୍ତମାନ ଏବେ କଲିକତାର କଥା ଯଦି ଆମେ କହିପାରିବା, ପୁରା ରାଜନୀତି ସରଗରମ ହେଇସାରିଲାଣି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏବେ ଯେହେତୁ ଓଡ଼ିଶା ସୀମାନ୍ତରେ ପଶ୍ଚିମବଙ୍ଗ ରହିଛି, ଏଠି କେମିତି ଓଡ଼ିଆ ଲୋକଙ୍କର କେମିତି ଓଡ଼ିଆ ଲୋକଙ୍କ ପାଖକୁ ଓଡ଼ିଆ ନେତା ମଧ୍ୟ ପହଞ୍ଚି ସାରିଛନ୍ତି। ଖାସ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭିନ୍ନ ବିଧାୟକମାନେ ଆସିକି ବର୍ତ୍ତମାନ ଡେରା ପକାଇ ସାରିଲେଣି। ଦେଖନ୍ତୁ, ଆପଣ ଜାଣିଛନ୍ତି, ଏଠି ଯେଉଁ 15 ବର୍ଷର ଟିଏମସି ଯେଉଁ ସରକାର କରିଛି, ଟିଏମସିର ଯେଉଁ ଶାସକ ଦଳ ଯେଉଁ ରହିଥିଲା, ସମସ୍ତେ ନାଖୁସ ସେଇଥିପାଇଁ ଅଛନ୍ତି ଯେ ଏଠିକାର ରୋଜଗାର କଥା କୁହନ୍ତୁ, ଏଠିକାର ଲୋକେ କେମିତି ତାଙ୍କର ଯେଉଁ ମୌଳିକ ସୁବିଧା ପାଇନାହାନ୍ତି, ଯାହା ଆମେ ଆଲୋଚନା କରିଥିଲୁ, ଲୋକଙ୍କୁ ଯେଉଁ ସରକାର କହିକି ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ଯାଏଁ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ। ତ ବର୍ତ୍ତମାନ ଏଥର ଲୋକଙ୍କର ମୁଡ୍ ରହିଛି କେମିତି ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେଲେ ହିଁ ପଶ୍ଚିମବଙ୍ଗର ବିକାଶ ହେବ ବୋଲିକ ଲୋକଙ୍କ ମାନଙ୍କର ଯେଉଁ ଜୋରଦାର ଚର୍ଚ୍ଚା ହେଉଛି। ତ ଦେଖନ୍ତୁ, ଆଉ ଅଳ୍ପ ଦିନ କେଇଟା ପରେ ଏଠି ଲୋକ ଭୋଟ ଦେବେ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ 23 ତାରିଖରୁ 152 ଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟ ଦେବେ ପଶ୍ଚିମବଙ୍ଗ ବାସିନ୍ଦା, ତାଙ୍କର ନେତା ବାଛିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟର 29 ତାରିଖ ଦିନ 142 ଗୋଟି ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଇଥିରେ ଭୋଟ ଦେବାର କାର୍ଯ୍ୟକ୍ରମ ରହିଛି। ତ ଏବେ ବର୍ତ୍ତମାନ ଏଇ ଅଞ୍ଚଳରେ, ଆମେ ଯେଉଁ ଅଞ୍ଚଳରେ ଅଛୁ, ଏଇ ଅଞ୍ଚଳରେ ଓଡ଼ିଆ ନେତା, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଲୋକଙ୍କୁ ଦେଖା କରୁଛନ୍ତି ଏବଂ କେମିତି ପଶ୍ଚିମବଙ୍ଗର ବିକାଶ ହେବ, କେମିତି ବିଜେପି ସରକାର ଆସିବ, ବିଜେପି ସରକାର ଆସିଲେ ବିକାଶ ହେବ, ସେଇ କଥାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ସେହିପରି ଟିଏମସି ମଧ୍ୟ ଜୋରଦାର କସରତ କରୁଛି ଏବଂ ପ୍ରଚାର ମଇଦାନ ଜୋରଦାର ଜମି ସାରିଲାଣି, ଲିପି।
ନିହାତି ଭାବରେ ଯଦି ଆମେ ଦୁଇଟି ନିର୍ବାଚନ ମଣ୍ଡଳୀ କଥା କହିବା, ଗୋଟିଏ ନନ୍ଦିଗ୍ରାମ, ଅନ୍ୟଟି ଭବାନୀପୁର, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଉଛି। ଆମେ ଯଦି ଦେଖିବା, 2021 ନିର୍ବାଚନରେ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ଏଇ ନନ୍ଦିଗ୍ରାମରେ ହିଁ ହରାଇଥିଲେ ଏବଂ ବର୍ତ୍ତମାନ ସମୟ ଯେଉଁ ଅପଡେଟ୍ ଆସୁଛି, ମମତା ବାନାର୍ଜୀ ଟିକେ ନନ୍ଦିଗ୍ରାମ ନିର୍ବାଚନ ମଣ୍ଡଳୀଠୁ ଟିକେ ପଛଘୁଞ୍ଚା ଦେଉଛନ୍ତି, ଟିକେ ଡର ରହୁଛି ମମତା ବାନାର୍ଜୀଙ୍କୁ। ଏହା ବାବଦରେ ଟିକେ ଡିଟେଲ୍ସ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ ଥର କେମିତି ଘମାଘୋଟ ଲଢ଼େଇ ହେଇଥିଲା। ଘମାଘୋଟ ଲଢ଼େଇରେ ଶୁଭେନ୍ଦୁ ଅଧିକାରୀ ବାଜିମାତ କରିଥିଲେ। ଏଇଥିପାଇଁ ବାଜିମାତ କରିଥିଲେ ଯେ ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ମମତା ବାନାର୍ଜୀ ଛିଡ଼ା ହେଇଥିଲେ, ସେଇ ଅଞ୍ଚଳରେ ବିକାଶ ହେଇପାରିନଥିଲା ବୋଲି ଅଭିଯୋଗ ମଧ୍ୟ ହେଉଥିଲା। ଲୋକେ ନାଖୁସ ଥିଲେ, ଲୋକ ସେଇଠି ପରିବର୍ତ୍ତନ ଚାହୁଁଥିଲେ ଏବଂ ଶୁଭେନ୍ଦୁ ଅଧିକାରୀ ଗତ ଥର ଆପଣ ଜାଣିଛନ୍ତି ସେଇ ନନ୍ଦିଗ୍ରାମ ଅଞ୍ଚଳରୁ ବିଜୟ ଲାଭ କରିଥିଲେ। ଏଇଥର ମଧ୍ୟ ଦୁଇଟି ଜାଗାରୁ ଶୁଭେନ୍ଦୁ ଅଧିକାରୀ ସେ ଛିଡ଼ା ହେଇଛନ୍ତି, ଖାସ କରି ନନ୍ଦିଗ୍ରାମ ଏବଂ ଭବାନୀପୁର। ସେଇ ଅଞ୍ଚଳରେ ଜିତିବାର ସମ୍ଭାବନା ଅଛି ବୋଲିକି ଯାହା ଖବର ମଧ୍ୟ ଆସୁଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେହେତୁ ଟିଏମସି ନନ୍ଦିଗ୍ରାମରେ ଗତଥର ପରାଜୟ କରିଛି, ମମତା ବାନାର୍ଜୀ ପରାଜୟ ଲାଭ କରିଛନ୍ତି, ତ ସେଇଥିପାଇଁ ବର୍ତ୍ତମାନ ସେ ତାଙ୍କର ସେଇ ଜାଗାକୁ ସେଫ୍ ଭାବୁନାହାନ୍ତି। ସେଫ୍ ଅର୍ଥାତ୍ ସେଇ ଜାଗାରେ ବର୍ତ୍ତମାନ ବ୍ୟାକଫୁଟ୍ ହିଁ ସେ ଅଛନ୍ତି। ତ ଦେଖାଯାଉ, ଆଉ ଦିନ କେଇଟା ପରେ ନିର୍ବାଚନ ହେବ, ଲୋକଙ୍କ ପାଖରୁ ଫଳାଫଳ ଆସିଯିବ ଏବଂ ଲୋକଙ୍କର ଯେଉଁ ମୁଡ୍ ରହିଛି, ଲୋକ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ତାହା ଲୋକଙ୍କ ସାମ୍ନାରେ ପହଞ୍ଚିଯିବ, ଲିପି।
ବିଲକୁଲ ଭାବରେ। ତେବେ ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆସୁଛି, ଲୋକଙ୍କର ମୁଡ୍ କ'ଣ ରହିଛି ଏବଂ ବର୍ତ୍ତମାନ ଦୁଇ ଦଳ ବିଜେପି ଟିଏମସି ନିଜର ପ୍ରଚାର ମଇଦାନକୁ ଓହ୍ଲାଇ ବହୁତ ହେଭି ୱେଟ୍ ନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଏବଂ ନିଜ ନିଜର ଯାହା କୁହାଯାଉଛି ମୁଦ୍ଦା ମଧ୍ୟ ସାମ୍ନାରେ ରଖୁଛନ୍ତି ଲୋକଙ୍କ ଆଗରେ। ତେବେ ଦେଖିବା ବାକି ରହିଲା ଯେ ଚଳିତ ଥର କିଏ ବାଜି ମାରୁଛି ପଶ୍ଚିମବଙ୍ଗରେ, ଟିଏମସି ନା ବିଜେପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।